ତାଙ୍କ ପାଖରେ ଶୋଇଥିଲେ?
ହଁ।
ଶାରୀରିକ ସମ୍ପର୍କ ରଖିଥିଲେ? ହଁ।
ହଁ, ସିଏ ଫଟୋ ଉଠେଇ ରଖିଥିଲେ ବି କାଟି ଦେଇ ପାରିଥାନ୍ତେ, ମୁଁ କହିପାରିବିନି।
ସ୍ୱାମୀ କହିଲେ ଶୋଇବା ପାଇଁ?
ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ।
ସ୍ୱାମୀ ସ୍ତ୍ରୀ ପରି ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ। ସ୍ୱାମୀ ନାଁରେ ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ସ୍ୱାମୀ କହୁଛି, ତୁ ଆଉ ଗୋଟେ ଟୋକା ସାଥେ ସୁଅ, ଯଦି ତୁ ନ ଶୋଇବୁ ତାହେଲେ ଘରୁ ତୁ ବାହାର ଯା। ହଁ ଦର୍ଶକ ବନ୍ଧୁ, ନିଜ ସ୍ୱାମୀ ଆଉ ଗୋଟେ ଟୋକା ସାଥିରେ ଶୋଇବା ପାଇଁ ସ୍ତ୍ରୀକୁ ବାରମ୍ବାର କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ମହିଳା ଜଣକ ଟିକେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମାସରେ ଶୋଇଥିଲି। ସିଏ ଫଟୋ ଉଠେଇ ରଖିଥିଲେ ବି କାଟି ଦେଇ ପାରିଥାନ୍ତେ, ମୁଁ କହିପାରିବିନି।
ସ୍ୱାମୀ କହିଲେ ଶୋଇବା ପାଇଁ?
ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ ଯେ।
ତାଙ୍କ ନାଁ କଣ?
ବାରିକ। ସ୍ୱାମୀଙ୍କ ନାଁ ସରୋଜ ପଣ୍ଡା।
ଆଚ୍ଛା, ଇଏ ଯୋଉ
ଦର୍ଶକ ବନ୍ଧୁ, ଆପଣ ଏ କଥା ଶୁଣିଲା ପରେ ଆପଣଙ୍କର କ'ଣ ମତାମତ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।